ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି 2025 ବୃଷ ରାଶିର ବାର୍ଷିକ ରାଶିଫଳ। ଯଦି ଆପଣମାନେ ଆପଣଙ୍କର ନିଜର ଜାତକ ଗବେଷଣା କରି ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା କ'ଣ ଚାଲିଛି ଏବଂ ତା ଅନୁସାରେ ଆପଣଙ୍କୁ ଶୁଭ କିମ୍ବା ଅଶୁଭ କେଉଁ ଫଳ ପ୍ରାପ୍ତ ହେଉଅଛି, ଯଦି ଅଶୁଭ ଫଳ ପ୍ରାପ୍ତ ହେଉଅଛି ତେବେ ସେଥିପାଇଁ କେଉଁ ନିର୍ଦ୍ଦିଷ୍ଟ ଗ୍ରହ ପ୍ରତିକାର କରିବା ଦ୍ୱାରା ତାହାର ନିରାକରଣ ହୋଇପାରିବ ଏବଂ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣ ସାର୍ଟିଫାଇଡ୍, ଲ୍ୟାବ୍ ସାର୍ଟିଫାଇଡ୍ ଅସଲି ରୁଦ୍ରାକ୍ଷ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଶ୍ରୀ ଗୋପାଳକୃଷ୍ଣ ଜ୍ୟୋତିଷ କେନ୍ଦ୍ର, ତୁଳୁ ରୋଡ଼, କନିଷିହାଟ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋ ସହିତ ସାକ୍ଷାତ କରି ଆପଣମାନେ ଆପଣଙ୍କର ନିଜର ସମସ୍ୟାର ସମାଧାନ କରିପାରିବେ। ଏବଂ ଯଦି ଆପଣମାନେ ବରକନ୍ୟାଙ୍କର ଜାତକ ମେଳକ, ନୂତନ ଶିଶୁର ଜନ୍ମପତ୍ରିକା ନିର୍ମାଣ, ମାଲି ମୋକଦ୍ଦମାରେ ଜୟ ପରାଜୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପାରିବାରିକ ଅଶାନ୍ତିର ସମାଧାନ ଖୋଜୁଛନ୍ତି, ସନ୍ତାନ ସନ୍ତତି ଜନିତ ସମସ୍ୟା ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ ଲାଭ ହାନି ଓ ସମାଧାନ, ଚାକିରି ନିଯୁକ୍ତି ଓ ପଦୋନ୍ନତି, ଜାତକ ଗବେଷଣା କରି ଭୂତ ଭବିଷ୍ୟତ ବର୍ତ୍ତମାନ ଗଣନା କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ଅନଲାଇନ୍ ଜରିଆରେ ଆପଣ ନିଜର ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବର 8637278826 ନମ୍ବର ଜରିଆରେ ଆମକୁ ମେସେଜ୍ କିମ୍ବା କଲ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ଘରେ ବସି ପାଇପାରିବେ। 2025 ବୃଷ ରାଶିର ବାର୍ଷିକ ରାଶିଫଳ। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା ଇଂରାଜୀ ନୂତନ ବର୍ଷ 2025 ଅତ୍ୟନ୍ତ ଶୁଭଜନକ ଅଟେ। ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ପରିସ୍ଥିତି ମଧ୍ୟମ ଧରଣର ରହିବ ଏବଂ ଏପ୍ରିଲ ମାସରେ ସବୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଥିବା ହେତୁ ଭାଗ୍ୟରେ ମଧ୍ୟ ବହୁତ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ବର୍ଷ ଆରମ୍ଭ ସମୟରେ ଆପଣଙ୍କର ଲଗ୍ନରେ ଦେବଗୁରୁ ବୃହସ୍ପତି, ଲଗ୍ନଠାରୁ ତୃତୀୟରେ ମଙ୍ଗଳ, ପଞ୍ଚମରେ କେତୁ, ଅଷ୍ଟମରେ ରବି ଏବଂ ବୁଧ, ନବମରେ ଶୁକ୍ର ମହାଗ୍ରହ, ଦଶମରେ ଶନି ଏବଂ ଏକାଦଶରେ ରାହୁ ମହାଗ୍ରହ ରହିବେ। କିନ୍ତୁ ନୂତନ ବର୍ଷ ପ୍ରାରମ୍ଭର 2-3 ମାସ ପରେ ହିଁ ଗୁରୁ ଦ୍ୱିତୀୟକୁ, ମଙ୍ଗଳ ବକ୍ର ଭାବରେ ତୃତୀୟରୁ ଦ୍ୱିତୀୟକୁ, କେତୁ ପଞ୍ଚମରୁ ଚତୁର୍ଥକୁ, ଶନି ଦଶମରୁ ଏକାଦଶ ସ୍ଥାନକୁ ଚାଲିଯିବେ। ତେଣୁ ଗ୍ରହ ସ୍ଥିତିରେ ପରିବର୍ତ୍ତନ ହେଉଥିବା ହେତୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ପୁରା ବର୍ଷଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ପୈତୃକ ସମ୍ପତ୍ତିର ଅଭିବୃଦ୍ଧି ହେବ, ସ୍ଥାୟୀ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ, ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ଯଦି ଫ୍ୟାମିଲି ଭିତରେ କାହା ସହିତ ମତାନ୍ତର ମନାନ୍ତର ହୋଇଥିଲା, ତେବେ ତାହାର ସମାଧାନ ହୋଇଯିବ। ବାକ୍ ଚାତୁରୀ, ବାକ୍ ସିଦ୍ଧି ବା ବାକ୍ପଟୁତା ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ଏପରି କଥା କହିବେ ଯାହାର ପ୍ରଭାବରେ ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଚାଲି ଆସିବେ। ଆର୍ଥିକ ସଙ୍କଟର ସମାଧାନ ହେବ ଏବଂ ଶତ୍ରୁମାନେ ଛତ୍ରଭଙ୍ଗ ଦେବା ପାଇଁ ବାଧ୍ୟ ହେବେ। କୌଣସି ବିଷୟରେ ଅଧିକ ଜ୍ଞାନ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ କୃତକାର୍ଯ୍ୟ ହେବେ। ଅନ୍ୟ ଭାଷାରେ କହିଲେ ହାୟର ଷ୍ଟଡି କ୍ଷେତ୍ରରେ ଯେପରିକି PhD ଏବଂ PG କ୍ଷେତ୍ରରେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଧିକ ରହୁଅଛି। ଯେଉଁମାନେ କର୍ମନିଯୁକ୍ତି ପାଇନାହାନ୍ତି, ସେମାନେ ନିଜର ଯୋଗ୍ୟତା ଅନୁସାରେ କର୍ମନିଯୁକ୍ତି ପାଇବେ। ଆୟର ପରିମାଣ ବୃଦ୍ଧି ହେବ ଏବଂ ଆପଣ ଏମିତି ଫିଲ୍ କରିବେ ଯେମିତି ଆପଣଙ୍କ ପାଖରେ କୁହୁକ ହାଣ୍ଡି ଅଛି। ଯେତେବେଳେ ଯାହା ଇଚ୍ଛା ହେଉଛି କୁହୁକ ହାଣ୍ଡିକୁ ମାଗୁଛନ୍ତି ଏବଂ ହାଣ୍ଡି ତତ୍କ୍ଷଣାତ୍ ତାହା ଆପଣଙ୍କ ସାମ୍ନାରେ ଉପସ୍ଥିତ କରାଇ ଦେଉଛି। ଧର୍ମ କାର୍ଯ୍ୟରେ ବି ଆପଣ ବହୁତ ବିଜି ରହିବେ ଏବଂ ଏହି ବର୍ଷରେ ଆପଣଙ୍କୁ ବହୁତ ନୂତନ ବନ୍ଧୁ ପ୍ରାପ୍ତ ହେବେ, ଯେଉଁମାନେ ଆପଣଙ୍କୁ ସୁବିଧା ଅସୁବିଧାରେ ସହାୟତା ପ୍ରଦାନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ସଚେତନ ରହିବା ନିହାତି ଆବଶ୍ୟକ ଅଟେ। ଛାତ୍ରମାନଙ୍କ ପାଇଁ ଓଭରାଲି ବର୍ଷଟା ଭଲରେ ଯାଉନଥିବା ହେତୁ ମା ସରସ୍ୱତୀଙ୍କର ଆରାଧନା ଏବଂ ସରସ୍ୱତୀ ଯନ୍ତ୍ର ଧାରଣ କରିବା ସହିତ ଉପଯୁକ୍ତ କୋଚିଂ ସେଣ୍ଟରରେ ଯୋଗ ଦେଇ ଅତି କଠିନରୁ କଠିନ ପରିଶ୍ରମ କରିବା ପାଇଁ ନିର୍ଦ୍ଦେଶ ରହୁଅଛି, ଯାହାଦ୍ୱାରା ମାଙ୍କର କୃପା ଲାଭ ହୋଇ ଆପଣ ନିଜର ପଢ଼ା କ୍ଷେତ୍ରରେ କୃତକାର୍ଯ୍ୟ ହୋଇପାରିବେ।
ବିନା ପରିଶ୍ରମରେ ଫଳ ଆଶା କରିବା ବୃଥା। ତେଣୁ ପରିଶ୍ରମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିହାତି ଭାବରେ ସଫଳତା ଅର୍ଜନ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବର୍ଷ ଆରମ୍ଭରୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ, କିନ୍ତୁ ବର୍ଷର ମଧ୍ୟମ ଭାଗ ବା ଜୁନ ଜୁଲାଇ ମାସ ଆଡ଼କୁ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ପରିଶେଷରେ ଆପଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଆଜିର ବାର୍ଷିକ ରାଶିଫଳକୁ ଏଇଠି ରଖୁଛୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ପ୍ରିୟଜନମାନଙ୍କ ପାଖକୁ, ପରିବାରର ସଦସ୍ୟମାନଙ୍କ ପାଖକୁ ଏବଂ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।